ନମସ୍କାର, ଆପଣ ଦେଖୁଛନ୍ତି ଇଣ୍ଡିଆନ୍ ପ୍ରାଇମ୍ ନ୍ୟୁଜ୍ ଓଡ଼ିଆ। ଶାଶୁ ଘରକୁ ଯିବା ପୂର୍ବରୁ ବାଲ୍ୟ ବିବାହ ଠାବ କଲା ପ୍ରଶାସନ। 18 ବର୍ଷ ପରେ ଝିଅକୁ ବାହା କରିଦେବାକୁ ଲେଖିଦେଲା କନ୍ୟାର ପିତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ। ବାଲ୍ୟ ବିବାହ କମିବାର ନାଁ ନେଉନାହିଁ। ପ୍ରଶାସନଙ୍କ ସଚେତନତା ଅଭାବ ଯୋଗୁଁ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳିଛି। ଠିକ୍ ତାର ଅନୁରୂପ ଦୃଶ୍ୟ ଆଜି ମଧ୍ୟ ସାମ୍ନାକୁ ଆସିଛି ଏହି ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଡୁମ୍ବୁଗୁଡ଼ା ପଞ୍ଚାୟତସ୍ଥିତ ହାତୀମୁଣ୍ଡା ଗାଁରେ। ବାଲ୍ୟ ବୟସରେ ବାପା ଝିଅକୁ ବାହା କରି ଶାଶୁଘରକୁ ପଠାଯିବା ପୂର୍ବରୁ ବାଲ୍ୟକନ୍ୟାକୁ ପୋଲିସ ଉପସ୍ଥିତିରେ ପ୍ରଶାସନ ବିବାହ ବେଦୀରେ ଠାବ କରିଛି। ସୂଚନା ମୁତାବକ, ଗାଁର ଗୌରୀ ଗୌଡ଼ୀଙ୍କ ଝିଅ କୁମାରୀ ବାସନ୍ତୀ ଗୌଡ଼ୀ, ବୟସ ତାର 15 ବର୍ଷ। ଗତ 22/11/2005ରେ ସେ ଜନ୍ମ ଗ୍ରହଣ କରିଥିବା ଜଣାପଡ଼ିଛି। ଏହି କିଶୋରୀ କନ୍ୟାକୁ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅନ୍ତର୍ଗତ ହାଡ଼ିଗୁଡ଼ା ସଦର ମହକୁମା ପଞ୍ଚାୟତ ଗୌଡ଼ସାହିର ଶ୍ରୀ ହରି ଗୌଡ଼ଙ୍କ ପୁତ୍ର କନ୍ନା ଗୌଡ଼ଙ୍କୁ ବିବାହ କରିଦେବା ପାଇଁ ସବୁ ଆୟୋଜନ ସାରିଥିଲେ। ଉଭୟ ବନ୍ଧୁ ପରିବାର ଆଲୋଚନା କରି ବିବାହ ତାରିଖ ମଧ୍ୟ ଧାର୍ଯ୍ୟ ସରିଥିଲା। ଅତିଥିମାନେ ବେଦୀରେ କନ୍ୟାକୁ ଆଶୀର୍ବାଦ ଦେଇ ଆବଶ୍ୟକୀୟ ସାମଗ୍ରୀ ବନ୍ଦାଣି କରୁଥିଲେ। ଠିକ୍ ଏହି ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଶିଶୁ ବିଭାଗର ଜଡ଼ିତ ୱାର୍ଡ ସ୍ୱେଚ୍ଛାସେବୀ ସଂଗଠନର ସଂଯୋଜିକା ସୁଶ୍ରୀ ମୋନାଲି ପଟ୍ଟନାୟକଙ୍କ ନେତୃତ୍ୱରେ ସଂସ୍ଥାର ସଦସ୍ୟା, ପୋଲିସ କର୍ମଚାରୀ ଏବଂ ବ୍ଲକ ସମନ୍ୱିତ ଶିଶୁ ବିଭାଗର ଅଙ୍ଗନବାଡ଼ି କର୍ମୀମାନଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବାହାଘରକୁ ରୋକିଥିଲେ ଏବଂ କନ୍ୟାର ବାପା ମାଆଙ୍କୁ କମ୍ ବୟସରେ ସନ୍ତାନମାନଙ୍କୁ ବାହା କରିଦେବା ଅପରାଧ ବୋଲି ବୁଝାଇଥିଲେ। ତେଣୁ 18 ବର୍ଷ ନହେଲେ ପୁଅ କି ଝିଅକୁ ବାହା କରିଦେବା ବଡ଼ ଅପରାଧ ବୋଲି ବୁଝାଇଥିଲେ। ତାପରେ କନ୍ୟାର ବାପା ବୁଝିକି ସର୍ବସମ୍ମୁଖରେ ତା ଝିଅକୁ 18 ବର୍ଷ ହେଲା ପରେ ବାହା କରିଦେବାକୁ ନିଷ୍ପତ୍ତି ନେଇ ପ୍ରଶାସନକୁ ଲେଖି ଦେଇଥିବା ଦେଖିବାକୁ ମିଳିଥିଲା। ଯଦି ଆଇନ ଅମାନ୍ୟ କରି ଝିଅକୁ ଦଣ୍ଡ ବିବାହ କଲେ ଦଣ୍ଡ ଭୋଗିବେ ବୋଲି ପ୍ରଶାସନ କହିଥିଲେ। ଦଶମନ୍ତପୁର ବ୍ଲକରୁ ହାବିଲ ଡଙ୍ଗରିଙ୍କ report, Indian Prime News Odia.